ନମସ୍କାର friend, Om Sai Ram. ମୁଁ ବର୍ଷା ସ୍ୱାଗତ କରୁଛି ଆମ channel odia blogger ବର୍ଷାକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଆଜି ଏଠି ଆମର lockdown ବୋଧେ 15 days 20 days ହେଲାଣି। ଏଠି lockdown ମାନେ restriction ସବୁ rule out ହେଇସାରିଲାଣି। ତ ଯେଉଁମାନେ ପୁରା ଫୁଲି vaccinated ସେମାନେ ବାହାରକୁ ଯାଇପାରିବେ, ମାନେ ବାହାରକୁ ମାନେ ଏଇ ଭିତରେ mall କି କୌଣସି ସପ୍କୁ ଯାଇପାରିବେ। ତ ମୁଁ 4 ମାସ ପରେ ଆଜି ଯାଉଛି, mall ଯାଉଛି, କିଛି ଜିନିଷ ମୋର ଆଣିବାର ଥିଲା। ତ ଭାବିଲି ଆପଣମାନଙ୍କୁ ଆଜି ସେ ବ୍ଲଗ୍ଟା share କରିଦେବି। ଆଉ ଏବେ ବି ଏଠି Halloween ଚାଲିଛି। Halloween ଆପଣମାନଙ୍କୁ ଦେଖେଇବି, Halloweenରେ କେମିତି କ'ଣ ମଲ୍ରେ ସବୁ କ'ଣ କ'ଣ ସେମାନେ ତାଙ୍କର ଏବେ ଥାଏ ସବୁ, ମାନେ କ'ଣ କ'ଣ ସବୁ ରଖିଥାନ୍ତି। ଆଉ Halloweenଟା ଆମମାନଙ୍କର ବହୁତ ବଡ଼ ପର୍ବ, ଏମାନେ ବହୁତ ଭଲସେ celebrate କରନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ ମୋ ସହିତ ପୁଣି ମିଶିବା ମଲ୍ରେ। ଦେଖ।
ମୁଁ ଭାବୁଛି ଆଜିର ଭିଡ଼ିଓଟା ଆପଣମାନେ ଦେଖିଥିବେ ନିଶ୍ଚୟ। ତ Halloween ହେଲା ଆଜି ଏଠି November, ପ୍ରତି November 1ରେ Halloween ପଡ଼େ। ତ maximum western କଣ୍ଟ୍ରିର ଲୋକମାନେ Halloween ପର୍ବ କରନ୍ତି। ତ ୟାର ମୁଖ୍ୟତଃ ହେଲା ଯେଉଁମାନେ ପୂର୍ବଜ କି ସାଧୁ ସନ୍ଥ ଯେଉଁ ଆମର ଥିଲେ ପୂର୍ବ ପିଢ଼ି, ତ ସେମାନଙ୍କୁ ସେମାନେ ମନେ ପକେଇକି ତାଙ୍କର ପବିତ୍ର ଆତ୍ମାଙ୍କୁ ମାନେ କିଛି ଶ୍ରଦ୍ଧାଞ୍ଜଳି ନୁହେଁ ତ ତାଙ୍କୁ ମନେ ପକେଇକିନା ସେମାନେ ଗୋଟେ ଦିନ ଏଇଟା celebrate କରନ୍ତି, ଯେଉଁଟାକି ଇଭିନିଂରେ ସେମାନେ ସବୁ ବହୁତ ମାନେ କ'ଣ ghost ଟାଇପ୍ର ସବୁ costume, makeup ସେମିତି ନେଇକି light ସବୁଆଡ଼େ lightning କରିକି ରାତିରେ ତ ଗୋଟେ ସେମିତି atmosphere create କରିକି ତ ସେମାନେ ଏଇ ପର୍ବଟା ପାଳନ କରନ୍ତି। ଆଉ ଯେଉଁଟା ବହୁତ ଧୁମଧାମରେ ସେମାନେ କରନ୍ତି। ତ ଆପଣମାନେ ଦେଖିଥିବେ ମଲ୍ରେ ସବୁ କେତେ ପ୍ରକାରର Halloween ର costume, ତାର ସବୁ କ'ଣ ମୁଖା, chocolate, ବହୁତ ଜିନିଷ ମିଳେ। ମାନେ fruits ପାଖରୁ ଆରମ୍ଭ କରିକି costume ପାଖରୁ decorative item, lights ସବୁ ମିଳେ। ତ ସେମାନେ ତାଙ୍କ ଘର ଆଗରେ ପମ୍ପକିନ୍ର ମାନେ ଗୋଟେ ଗୋଟେ ସବୁ ରଖିଥାନ୍ତି। ପମ୍ପକିନ୍ bucket ହଉ, Halloween ର bucket, ସେଇଟା ସେମାନେ chocolate ରଖିଥାନ୍ତି। ତ ବହୁତ ଭଲସେ celebrate କରନ୍ତି। ତ ମୁଁ ଭାବୁଛି ଆପଣମାନଙ୍କୁ ଆଜି ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ ତାହେଲେ please ଗୋଟେ like କରନ୍ତୁ ଆଉ ଆପଣମାନଙ୍କ friend ଆଉ relative ମାନଙ୍କ ସହିତ share କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ please ଗୋଟେ subscribe କରନ୍ତୁ। ତ ତାହେଲେ ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, bye.